ଆତଙ୍କୀ ହମଲା ବଦଲା ନେବ ଭାରତ। ଆଜି ବସିବ ପହଲଗାମ ହମଲାରେ ମୃତ ଆସିବ ମୃତ ଓଡ଼ିଆଙ୍କ ମରଶରୀର। ମୃତ ଓଡ଼ିଶା ପର୍ଯ୍ୟଟକ ହେଉଛନ୍ତି ପ୍ରଶାନ୍ତ ଶତପଥୀ। ଆଜି ଭୁବନେଶ୍ୱରରେ ତାଙ୍କର ମୃତ ଶରୀର ପହଞ୍ଚିବ। ଏହାପରେ ତାଙ୍କ ଘର ବାଲେଶ୍ୱର ସଦର ଥାନା ଇଶାଣୀ ଗାଁକୁ ନିଆଯିବ। ପହଲଗାମ ହମଲାରେ ଜଣେ ଓଡ଼ିଆ ପର୍ଯ୍ୟଟକ 2 ଦିନ ତଳେ ତାଙ୍କ ପତ୍ନୀ ଏବଂ ପୁଅଙ୍କ ସହିତ କାଶ୍ମୀର ଯାଇଥିଲେ। ଆତଙ୍କୀ ପର୍ଯ୍ୟଟକଙ୍କୁ ନାଁ ଏବଂ ଧର୍ମ ପଚାରି ମୁଣ୍ଡ ଉପରକୁ ଅନ୍ଧାଧୁନ ଗୁଳିମାଡ଼ କରିଥିଲେ। ସାମ୍ନାକୁ ଆସିଛି ପ୍ରଶାନ୍ତ ଶତପଥୀ ନିଜ ପରିବାର ସହିତ କାଶ୍ମୀରରେ ଭିଡିଓ କରୁଥିବାର ଦୃଶ୍ୟ। ପ୍ରଶାନ୍ତଙ୍କ ମୃତ୍ୟୁରେ ତାଙ୍କ ପରିବାରରେ ଶୋକର ଛାୟା ଖେଳିଯାଇଛି।
ସେମାନେ ଶ୍ରୀନଗରରେ ଅଛନ୍ତି ଦୁଇଟା।
ସେ ତାଙ୍କ ଭାଉଜଙ୍କୁ ଦେଖା ପାଇ ସାରିଲେଣି?
ହଁ, ଭଲ ଅଛନ୍ତି। ଫେରିବେ 2:45ରେ ନା 2:30ରେ ଅଛି, ଫ୍ଲାଇଟ୍ ଅଛି। ଭାୟା ଦିଲ୍ଲୀ ହେଇକି ଆସିବ, ଭୁବନେଶ୍ୱର ଆସିବ। ଆଉ ରାତି ପ୍ରାୟତଃ ଆଉ କିଛି ସରକାରୀ ବ୍ୟବସ୍ଥା ଥାଇପାରେ, ଆମେ ଜାଣିନୁ। ମୋର ଶରୀର ପହଞ୍ଚିଲେ ରାତି 12ଟା 1 ନିହାତି ହେଇଯିବ ଭାବୁଛୁ। ଆମେ କାଲି ଭାବୁଛୁ ସକାଳେ ଶବ ସତ୍କାର କରିବୁ ବୋଲି ଧାର୍ଯ୍ୟ କରିଛୁ। ଯେହେତୁ ତାର ଅନେକ ପ୍ରଶଂସକ ଅଛନ୍ତି, ଅନେକ ତାର ସାଙ୍ଗସାଥି, ଟିକେ ଶେଷ ଦର୍ଶନ ତ କରିବେ। ସେ ରାତିରେ ତଳେ ନେଇକି ଆସିଲେ, ଆମ୍ବୁଲାନ୍ସରେ ନେଇକି ଆସିଲେ, ଶ୍ରୀନଗର ଆସିଲେ, ଥିଲେ ତାଙ୍କ ସହିତ ଥିଲେ ରାତିରେ।
ପୋଷ୍ଟମର୍ଟମ ହେଇସାରିଛି?
ହେଇସାରିଛି। ମୋର କେବଳ ଗୋଟିଏ କଥା ପ୍ରଶାସନକୁ ଜଣେଇବାର ଅଛି, ଯେମିତି ମୋର ଭାଇଟା ଗଲା, ଆଉ ଯେମିତି ଏ ଦୁନିଆର କାହାର ପୁଅଟେ ନ ଯାଉ କି ବାପଟେ ନ ଯାଉ ଛୋଟ ପିଲାର, ଯେମିତି ଆଜି ମୋ ପୁତୁରା ଛୁଆର ହେଲା। ଏ ବହୁତ ଦୁଃଖଦ ଘଟଣା। ମୋତେ ଲାଗୁଛି ଦେଶର ଅଶାନ୍ତି ଅରାଜକତା ବଢ଼ି ଚାଲିଛି।
ଜମ୍ମୁରେ ମୃତକଙ୍କ ପରିବାରଙ୍କୁ ଭେଟିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। କେମିତି ଘଟିଥିଲା ଘଟଣା ବଖାଣିଲେ ପ୍ରଶାନ୍ତଙ୍କ ପତ୍ନୀ ପ୍ରିୟଦର୍ଶିନୀ ଆଚାର୍ଯ୍ୟ।
ସେ ଜଷ୍ଟ ଓହ୍ଲେଇଛନ୍ତି, ତାଙ୍କର ସେ ହେଲମେଟ ଫେଲମେଟ ସବୁ କାଢିକିନା ରଖିଛନ୍ତି, ଠିଆ ହେଇଛନ୍ତି। ଆମେ ଏପଟୁ ଉପରେ ଥିଲୁ, ତଳକୁ ଆସିଲୁ। କୋଉଟା ନା, ସେଇଟା ବୋଧେ କଣ ହେଇଛି ଜାଣିନି। ସେ ତ ଜଷ୍ଟ ଠିଆ ହେଇଥିଲେ, ମତେ ଯାହା ଦେଖାହେଲା ଠିଆ ହେଇଥିଲେ, ଆସିଲେ। ହଁ, ଆମେ ଦି ଜଣ ଥିଲୁ ଉପରେ, ତାଙ୍କର ଭିଡିଓ କରୁଥିଲୁ, ଉଞ୍ଚରେ ରହିଥିଲା। ସେ ତଳେ ଓହ୍ଲେଇଲେ, ଆମେ ଜଷ୍ଟ ଯାଉଥିଲୁ ସେଠି ସେଇ ଟାଇମରେ।